ଭୁବନେଶ୍ୱରରେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଆଜି ଅପରାହ୍ନରେ ଓ-ହବରେ ଷ୍ଟାର୍ଟଅପ୍ ଓଡିଶା ପରିଦର୍ଶନ କରିଛନ୍ତି। ଏ ଅବସରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଷ୍ଟାର୍ଟଅପ୍ ଓଡ଼ିଶାର ନିମନ୍ତ୍ରଣ କ୍ରମେ ଅହମ୍ମଦାବାଦ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପଙ୍କଜ ଚନ୍ଦ୍ର ମଧ୍ୟ ଯୋଗ ଦେଇଥିଲେ। ଷ୍ଟାର୍ଟଅପ୍ ଓଡ଼ିଶାର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଡକ୍ଟର ଓମକାର ରାୟ ଏକ ଉପସ୍ଥାପନାରେ ଷ୍ଟାର୍ଟଅପ୍ ଓଡ଼ିଶାକୁ ଜାତୀୟ ମଞ୍ଚରେ ସ୍ଥାନିତ କରିଥିବା ଉଲ୍ଲେଖନୀୟ ସଫଳତାକୁ ତାଙ୍କ ଆଗରେ ପ୍ରଦର୍ଶନ କରିଥିଲେ। ଏ ଅବସରରେ କୃଷି ଏବଂ ଉଦ୍ୟାନ କୃଷି କ୍ଷେତ୍ରରେ ଷ୍ଟାର୍ଟଅପ୍ ସଂଖ୍ୟା ବୃଦ୍ଧି ଉପରେ ଆଲୋକପାତ କରିଥିଲେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ। ମନୋଜ ସିହ୍ନାଙ୍କ ଗସ୍ତ ଓଡ଼ିଶାର ଷ୍ଟାର୍ଟଅପ୍ ଇକୋସିଷ୍ଟମ ପାଇଁ ପ୍ରେରଣା ଯୋଗାଇବା ସହିତ ଉଭୟ ରାଜ୍ୟ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବହନ କରିବ ବୋଲି ଡକ୍ଟର ଓମକାର ରାୟ ସୂଚନା ଦେଇଛନ୍ତି।
जम्मू कश्मीर यूनियन टेरिटरी के लेफ्टिनेंट गवर्नर आदरणीय मनोज सिन्हा ने विजिट किया, काफ़ी अच्छा इंटरेस्ट लिया और उनको बताया गया। उनको लगा कि जो हमारी पॉलिसी है वो बहुत प्रोग्रेसिव है, हमारे अचीवमेंट्स को उन्होंने सराहा और आगे उन्होंने उनके जो अधिकारी थे उनके साथ भी हमारी वार्ता हुई। देखिए, वो तो अलग स्टेट, वो तो यूनियन टेरिटरी है, हम लोग जितना संभव होगा उनके साथ कोलेबरेट करेंगे।